ସମସ୍ତେ ପଢ଼ିବେ, ସମସ୍ତେ ପଢ଼ିବେ।
ବଲାଙ୍ଗୀରରେ ଶିକ୍ଷା ଅବସ୍ଥା ବୋଲି କିଛି ନାହିଁ। ସ୍କୁଲ ଥିଲେ ମାଷ୍ଟର ନାହିଁ, ମାଷ୍ଟର ଥିଲେ ସ୍କୁଲ ଘର ନାହିଁ ଏବଂ ଶିକ୍ଷାଦାନର ବି ସ୍ତର ଏତେ ତଳକୁ କମିଯାଇଛି, ଯାହାଦ୍ୱାରା କି ଆମର ଅଞ୍ଚଳର ବିକାଶ ହେଇପାରୁନାହିଁ। ଆଜି ଯେଉଁ ଅନୁଷ୍ଠାନ ଉଦ୍ଘାଟିତ ହେଲା, ମୁଁ ଆଶା କରୁଛି ସେମାନେ ଆଉ କିଛି ହଉ କି ନ ହଉ, ଶୃଙ୍ଖଳା ପ୍ରତି ବେଶୀ ଧ୍ୟାନ ଦେବେ ଏବଂ ଶୃଙ୍ଖଳିତ ଜୀବନଯାପନ ସବୁଥିରୁ ବଡ଼ କଥା। କାହିଁକି ବିଶୃଙ୍ଖଳତା ଥିଲେ ପାଠ କ'ଣ ପଢ଼ା ହେଉଛି ତାଙ୍କର କାନକୁ ଯିବନି, କିଛି ବୁଝିପାରିବେନି। ଅତଏବ ଏ ଅନୁଷ୍ଠାନ ଯେଉଁମାନେ ଉଦ୍ୟମ କରିଛନ୍ତି ତାଙ୍କୁ ସାଧୁବାଦ ଏବଂ ମୁଁ ଆଶା କରିବି ଆଗାମୀ ଦିନରେ ଯାହା ସବୁ ଭୁଲ ଭଟକା ଅଛି ତାକୁ ସୁଧାରିବେ।